ତ ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ଫାଇନାଲି ନାଇନ୍ଥ ଆଉ 10th class ପିଲାମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମିନେସନ୍ ଯେଉଁ ପ୍ରୋଗ୍ରାମ୍ ରହିଛି, ତା'ର ଟାଇମ୍ ଟେବୁଲ୍ ପଳେଇ ଆସିଛି। ତ ସମସ୍ତଙ୍କୁ କହି ରଖୁଛି, ଯଦି ବି ଭିଡ଼ିଓଟି ନାଇନ୍ଥ କିମ୍ବା 10th class ପିଲାମାନେ ଦେଖୁଛନ୍ତି, ତେବେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ନିଜର ସାଙ୍ଗମାନଙ୍କ ସହିତ, ନିଜର କ୍ଲାସମେଟ୍ ପିଲାମାନଙ୍କ ସହିତ, କାରଣ ତୁମମାନଙ୍କର ଛୁଟି ପୂର୍ବରୁ ଏକ୍ଜାମ୍ ଗୁଡ଼ାକ ହେଇଯିବ। ଓକେ, ଏବଂ ଛୁଟି ପରେ କେଉଁ କେଉଁମାନଙ୍କର ଏକ୍ଜାମ୍ ଅଛି ମଧ୍ୟ ମୁଁ କହିଦେବି। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ ଏବଂ ସେୟାର କରିଦିଅ। ଯଦି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା କ୍ଲାସ୍ 10thର IA 4 ଏକ୍ଜାମ୍ଟି କେବେ ହେବାକୁ ଯାଉଛି। ଦେଖନ୍ତୁ, ଆମେ କ୍ଲାସ୍ 10thର IA 4 ବା ଇଣ୍ଟରନ୍ୟାସନାଲ୍ ଆସେସମେଣ୍ଟ 4 କଥା ଯଦି କହିବା, ତୁମମାନଙ୍କର 18 ଡିସେମ୍ବର, 19 ଡିସେମ୍ବର ଆଉ 20 ଡିସେମ୍ବରରେ ଅନୁଷ୍ଠିତ ହେବ। ଯେଉଁଟାକି 18 ଡିସେମ୍ବରରେ ତୁମମାନଙ୍କର ରହିଛି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସ ଯାହାକୁ ଆମେ କହିବା। 19 ଡିସେମ୍ବରରେ ଅଛି ତୁମମାନଙ୍କର SLE ବା ଇଂରାଜୀ ଏବଂ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ। ଏବଂ 20 ତାରିଖ ଯଦି ଆମେ କହିବା, ତେବେ ତୁମମାନଙ୍କର ହିନ୍ଦୀ ଏବଂ ଯେଉଁଟାକି ମ୍ୟାଥ୍ ରହିଛି ବା ସାଂସ୍କ୍ରିଟ। ଯେଉଁମାନେ ସାଂସ୍କ୍ରିଟ ନେଇଛନ୍ତି, ସେମାନେ ସାଂସ୍କ୍ରିଟର ଏକ୍ଜାମ୍ ଦେବେ। ଯେଉଁମାନେ TH ନେଇଛନ୍ତି, ସେମାନେ THର ଏକ୍ଜାମ୍ ଦେବେ। ସେଭଳି କ୍ଲାସ୍ ନାଇନ୍ଥର IA 3 exam କଥା ଆମେ କହିବା। ଯେଉଁମାନେ ବି ନାଇନ୍ଥ କ୍ଲାସ୍ରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କର ମଧ୍ୟ ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ରହିଛି ହେଲା, 18ରେ ତୁମମାନଙ୍କର ରହିଛି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଜେନେରାଲ ସାଇନ୍ସ। 19ରେ ବି ରହିଛି ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଆଉ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ। 20 ଡିସେମ୍ବରରେ ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ, TH ଏସବୁ ରହିଛି ଏବଂ ମ୍ୟାଥ୍ ରହିଛି। ବଟ୍ ଆଉ ଗୋଟେ ରହିଛି ନାଇନ୍ଥ କ୍ଲାସ୍ର IA 4 ହେଇନି ନା। ଏ IA 4ଟା ତୁମମାନଙ୍କର କେବେ ହେବ ମୁଁ କହିଦେଉଛି। IA 4ଟା ହେବ ତୁମମାନଙ୍କର ଯେଉଁଟାକି 6 ମାର୍ଚ୍ଚରେ, ମାନେ ଯେତେବେଳେ ତୁମର, ସରି, 6 ମାର୍ଚ୍ଚ କହୁଛି, 6 ଫେବୃଆରୀରେ ତୁମମାନଙ୍କର ଯେଉଁଟାକି IA 4 exam ରହିଛି। ତେଣୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ, ଯେଉଁଦ୍ୱାରା କି ତୁମେମାନେ ଏ ସବୁ ଗୁଡ଼ାକର କୋଶ୍ଚିନ୍ ତୁମେମାନେ ପାଇପାରୁଛ। ଓକେ, ଦେଖ ସମସ୍ତେ, 6ରେ ରହିଛି ତୁମମାନଙ୍କର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ସାଇନ୍ସ, ନେକ୍ସଟ ରହିଛି ଇଂଲିଶ ଆଉ ସୋସିଆଲ ସାଇନ୍ସ, ତାପରେ ସେଇ ହିନ୍ଦୀ ଆଉ ଗଣିତ ରହୁଛି। ତେଣୁ ସମସ୍ତେ ଯେଉଁମାନେ ବି ଜାଣିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମମାନଙ୍କର ଏଇ ପେପର ଗୁଡ଼ାକ ମଧ୍ୟ ଆଭେଲେବୁଲ୍ ରହୁଛି, ଟେଲିଗ୍ରାମରେ ଜଏନ୍ ହେଇଯାଅ। ଓକେ, ଆଉ ସମସ୍ତେ ଟିକେ ସେୟାର କରିଦିଅ। ତ ତୁମର ଫାଷ୍ଟ ପଏଣ୍ଟ ହେଲା କ୍ଲାସ୍ ନାଇନ୍ଥର IA 3 exam ଏବଂ କ୍ଲାସ୍ 10thର IA 4 exam. ବୁଝିପାରୁଛ? ଓକେ, ସମସ୍ତେ ଭିଡ଼ିଓଟିକୁ ସେୟାର କରିଦିଅ। ରହୁଛି, ଜୟ ଜଗନ୍ନାଥ।